ଆଜି ଆମେ ପହଞ୍ଚିଛୁ ରଜଦଙ୍ଗ ଗାଁରେ। ମୁଁ ଅମରେଶ୍ୱର ଗଡ଼ନାୟକ ଆଉ ଆପଣଙ୍କ ପାଇଁ ଏକ ସ୍ୱତନ୍ତ୍ର ଅଧ୍ୟାୟ ନେଇକି ଆସିଛି। ଆଜି ରଜଦଙ୍ଗ ଗାଁର ଆମର ସେଇ ଯେଉଁ ହରିଜନ ବସ୍ତିରେ ଆମେ ଆଜି ପହଞ୍ଚିଛୁ। ଏଇଠି ଆମର ଦୁଇ ଜଣ ବାଦ୍ୟକାର ଅଛନ୍ତି। ଇଏ ହେଉଛନ୍ତି ଆମର ନିରଞ୍ଜନ ମୁଖୀ ଆଉ ଇଏ ହେଉଛନ୍ତି ଆମର ପବିତ୍ର ମୁଖୀ। ଏ ଦୁଇ ଜଣ ବହୁତ ବର୍ଷ ଧରି ଏଇ ରଜଦଙ୍ଗ ଗାଁରେ ତଥା ଏଇ ଆଖପାଖ ଅଞ୍ଚଳରେ ନିଜର ବାଦ୍ୟ ପରିବେଷଣ କରୁଛନ୍ତି। ତ ତାଙ୍କ ସହିତ ଆଜି ମୁଁ ସାକ୍ଷାତକାର କରୁଛି। ଇଏ ହେଲେ ପବିତ୍ର ମୁଖୀ, ଯାହାଙ୍କର ବୟସ 70 ବର୍ଷ ପାର ହେଇଗଲାଣି। 70 କି 75,
80।
80 ବର୍ଷ ହେଇଗଲାଣି। ସେ ଆଜି 80 ବର୍ଷରେ ପାଦ ଦେଇକି ମଧ୍ୟ ଆପଣମାନେ ଆଜି ଦେଖିଥିବେ ଯେଉଁ ପ୍ରକାର ବାଦ୍ୟ ଆଜି ପ୍ରଦର୍ଶନ କଲେ ମା ମଙ୍ଗଳାଙ୍କ ପାଖରେ ପୂଜା ବାଦ୍ୟ। ଆଉ ଇଏ ହେଉଛି ଏକ ନିଆରା ବାଦ୍ୟ। ଏଇ ବାଦ୍ୟରେ ସେ ବହୁତ ଭଲ ପ୍ରଦର୍ଶନ କଲେ ଏବଂ ଜୀବନରେ ଆଜକୁ ସେ ପ୍ରାୟ 75 ବର୍ଷ, ଯେତେବେଳେ 15 ବର୍ଷ ହେଇଥିଲା ତାଙ୍କୁ, ସେତେବେଳେ ଏଇ ବାଦ୍ୟ ଆରମ୍ଭ କଲେ।
ଆରମ୍ଭ କରିଦେଲେ।
ଆରମ୍ଭ କଲେ। ପାଖାପାଖି 65-70 ବର୍ଷ ଧରି ସେ ବାଦ୍ୟ ବଜେଇ ଆସୁଛନ୍ତି ଆଉ ମାଆଙ୍କର ଅନବରତ ସେବା କରୁଛନ୍ତି। ରଜଦଙ୍ଗ ଗାଁର ଯେଉଁ ଅଛି ଦଣ୍ଡ ଠାକୁର ଅଛନ୍ତି, ତାଙ୍କର ସେବା କରୁଛନ୍ତି ଏବଂ ବିଭିନ୍ନ ପୂଜାରେ ମଧ୍ୟ ଯୋଗଦାନ କରୁଛନ୍ତି। ତ ଆପଣଙ୍କୁ ପ୍ରଣାମ କରୁଛି। ଆପଣଙ୍କୁ ମଧ୍ୟ। ଆପଣ ଏଇ ଯେଉଁ ବାଦ୍ୟଟି ପ୍ରଦର୍ଶନ ବଜେଇଲେ, ଗୋଟେ ନିଶ୍ୱାସରେ ବଜେଇ ଚାଲିଲେ, ତା ଭିତରେ ଆପଣ କେମିତି କରନ୍ତି ଯେ ମାନେ ମୋହରିଟା ବନ୍ଦ ହୁଏନି?
ଏଇଟା ଆଜ୍ଞା ହେଉଛି କ'ଣ, ଏଇଟା ଗୋଟେ ସୂତ୍ର।
ଗୋଟେ ସୂତ୍ର।
ସୂତ୍ର ମାନେ ସେଇ ପାଟି ବାଟେ ହାୱା ଯାଉଛି, ପାଟି ବାଟେ ପୁଣି ହାୱା ଟାଣୁଛି।
ଏଇଟା ଯିବ,
ସେଥିରେ ଯିବା ଆସିବା।
ଯିବା ଆସିବା, ପାଟି ବାଟେ ହାୱା ନେବେ, ପୁଣି ପାଟି ବାଟେ ଇଏ କରିବେ।
ନାକ ପଟେ ବାହାର।
ଆଚ୍ଛା, କିନ୍ତୁ ତା ଭିତରେ ବାଦ୍ୟର ସ୍ୱର ବି ଚାଲିଥିବ।
ଏଟା ମନ ଭିତରେ ଯାହା ଶିଖିଛେ।
ମନ ଭିତରେ। ଆଚ୍ଛା, ଏଇ ଯୋଉ ଠାକୁର ଏଇ ଯୋଉ ବଜେଇଲା ଭିତରେ ତୁମେ ମାଆଙ୍କୁ ମଧ୍ୟ ଚିନ୍ତାରେ ରଖିଥାନ୍ତି।
ଏଟା ତାର ଯେ ହେଲେ ସେଟା ଗାୟକ ଜଣେ ହେଲେ ସେଟା ସେ ଇଏ ଠାକୁର କି ଡାକୁନ୍ତି ନାହିଁ।
ନିଶ୍ଚିତ ଭାବରେ ମାଆଙ୍କ ଦୟାରୁ ଆପଣଙ୍କ ପାଖରେ ସରସ୍ୱତୀ କଳା ଅଛି, ମା ଶାରଳାଙ୍କର ଦୟା ଅଛି।
ଶାରଳା।
ଦୟା।
ଏ ଭିତରେ ଆପଣ ବଜେଇ ଚାଲିଛନ୍ତି। ଆଚ୍ଛା, ଆପଣ 80 ବର୍ଷ ବୟସରେ ବି ବଜାଉଛନ୍ତି, ତଥାପି ଆହୁରି କେତେ ବର୍ଷ ବଜେଇବେ?
ଠାକୁରଙ୍କ ଆଜ୍ଞା।
ଠାକୁରଙ୍କ ଆଜ୍ଞା, ମାନେ ଯେତେ ଦିନ ପର୍ଯ୍ୟନ୍ତ ପାରିବେ ଆପଣ
ତାଙ୍କ ପାଦ
ପାଦରେ ଖଟିଥିବେ, ନିଜକୁ ସମର୍ପଣ କରିଦେଇଥିବେ।
ଦେହ ଢୁଲି ଆଡ଼ି ଗଲେ ବଜଉଛି, 51 ପାଉନି।
ତେଣୁ ସେଇ ଯେଉଁ ବାଦ୍ୟଟି ଆପଣ ଯେଉଁ ବଜେଇଲେ ମାଆଙ୍କ ସେବା ପାଇଁ ଏବଂ ଲୋକ ମନ୍ତ୍ରମୁଗ୍ଧ ହେଇଯାଉଛନ୍ତି।
ସଡ଼ୁ।
ତେବେ ଯେଉଁ 80 ବର୍ଷ ଆପଣଙ୍କୁ ହେଇଗଲା, 80 ବର୍ଷ କଳାକାର ଭତ୍ତା ମିଳେ 60 ବର୍ଷ ପରେ, ସେ ଭତ୍ତା ଆପଣଙ୍କୁ ମିଳିଛି?
ଓ ସଡ଼ୁ, ଡୁଙ୍ଗୁରେ କ'ଣ ହବ ସଡ଼ୁ?
ନାଇଁ, ଭତ୍ତାଟା
ମାନେ ସାଧାରଣ ଭତ୍ତା ମିଳିଛି?
ହଁ, କିନ୍ତୁ ଏ ଭତ୍ତାଟା ମିଳିନି।
କିନ୍ତୁ ଏଇ ଭତ୍ତା ମିଳିନାହିଁ। ଆଚ୍ଛା, ଏଇ ଭତ୍ତା କେତେ ପାଉଛନ୍ତି?
ଆଉ 1000 ତ।
1000। କିନ୍ତୁ ଆପଣଙ୍କୁ ବର୍ତ୍ତମାନ 3500 ଯେଉଁ ସରକାରଙ୍କ ଦେବା କଥା, ସେଇଟା ମିଳି ନାହିଁ।
ଦେବା କଥା, ହଁ।
ତ ନିଶ୍ଚିତ ଭାବରେ ଆମର ଯେଉଁ ଭାଇମାନେ ଆମର ରାଜନୀତିରେ ଅଛନ୍ତି, ବିରୋଧୀ ଗୋଷ୍ଠୀ ହଉ କିମ୍ବା ଆମର ଶାସକ ଗୋଷ୍ଠୀ ହୁଅନ୍ତୁ, ସେମାନେ ସମସ୍ତେ ଦାବି କରିବେ ଏଇଭଳି ଜଣେ ବର୍ଷୀୟାନ କଳାକାରଙ୍କ ପାଇଁ କିଛି ଭତ୍ତାର ବ୍ୟବସ୍ଥା କରିବେ। ଭତ୍ତା ତ ନିଶ୍ଚିତ ଭାବରେ ପାଇଛନ୍ତି, 1000 ଟଙ୍କା ତାଙ୍କୁ କିଛି ହେଉନାହିଁ। ତ ତାଙ୍କ ପାଇଁ ନିହାତି ପକ୍ଷେ 3500, 3500 ଟଙ୍କା ଭତ୍ତା ଦେବାର ଆବଶ୍ୟକତା ରହିଛି। ତେଣୁ ସେ ଭତ୍ତା ପାଇବେ। ଏଇ କାମ ଆମ ରଜଦଙ୍ଗ ଗାଁର ଯେତେ ନେତୃମଣ୍ଡଳୀ ଅଛନ୍ତି, ସରପଞ୍ଚ ହୁଅନ୍ତୁ କିମ୍ବା ବିରୋଧୀ ଗୋଷ୍ଠୀର ନେତା ହୁଅନ୍ତୁ କିମ୍ବା ଆମ ଶାସକ ଗୋଷ୍ଠୀର ଯେଉଁମାନେ ନେତୃବୃନ୍ଦ ଅଛନ୍ତି, ସେ ତାଙ୍କ ପାଇଁ ସାହାଯ୍ୟ କରିବେ। ଆମର ପାଲଲହଡ଼ାର ମାନ୍ୟବର ବିଧାୟକ ଅଶୋକ ମହାନ୍ତି, ଲୋକପ୍ରିୟ ବିଧାୟକ, ସେ ମଧ୍ୟ ଚେଷ୍ଟା କରିବେ। ଏଇ ତାଙ୍କର ଯେଉଁ ବାଦ୍ୟ ତାଙ୍କ କାନରେ ପକାନ୍ତୁ, ତାଙ୍କ ବୟସକୁ ମଧ୍ୟ ଜଣାନ୍ତୁ। ଆଜ୍ଞା, ଏତିକି ବଜେଇଲେ ସିଏ ଭାଇ ଜଣେ ଆମର ବହୁତ ଭଲ ଲୋକ, ଆମ ଲୋକଙ୍କ ପାଇଁ ସେ ବିଧାୟକ ହେଇଥିଲେ।
ବିଧାୟକ।
ତାଙ୍କର ଦୀର୍ଘ ଦିନର ଅଭିଜ୍ଞତା ରହିଛି ରାଜନୀତି ଭିତରେ, ଦୀର୍ଘ 35-40 ବର୍ଷ ଧରି ରାଜନୀତି କରିଛନ୍ତି ଏବଂ ଲୋକଙ୍କ ପାଖରେ ସେ ମିଶିଛନ୍ତି। ତ ନିଶ୍ଚିତ ଭାବରେ ୟାଙ୍କ କଥା ସେ ଶୁଣିବେ, କିନ୍ତୁ ୟାଙ୍କର ଯେଉଁ ସ୍ୱରଟା ତାଙ୍କ କାନରେ ପକାଇବାର ଆବଶ୍ୟକତା ରହିଛି। ଯଦି ଆପଣଙ୍କୁ 3500 ଟଙ୍କା ଦିଆଯାଏ, ତାହେଲେ ଆପଣ ଚଳିପାରିବେ?
ହଉ, ଆପଣଙ୍କର
ଠିକ୍ ଅଛି। ଆଉ ତାହେଲେ ଆପଣଙ୍କ ପରିବାର, ଆପଣଙ୍କର ପୁଅ ଝିଅ କେତେ ଜଣ?
ପୁଅ ଝିଅ, ପୁଅ ବୋହୂର ଯୋଡ଼ିଏ ଝିଅ। ଗୋଟିଏ ଝିଅ ଅଫ କରିଦେଲି।
ଆଚ୍ଛା, ନାଇଁ, ତୁମର କେତେ ଜଣ ପୁଅ?
ପୁଅ ତ ଗୋଟିଏ।
ଗୋଟିଏ ପୁଅ। ଆଚ୍ଛା, ପୁଅ ଅଛନ୍ତି ନା ଗୋଟେ ବାହାରେ ଅଛନ୍ତି?
ପୁଅ ଅଛନ୍ତି, ମୋ ବାହାରେ।
ବାହାରେ କରୁଛନ୍ତି, କିନ୍ତୁ ତମେ ତ ରୋଷେଇବାସ କରିବା ଅସୁବିଧା ହେଉଥିବ?
ଯଦି ଆମର ଯୋଉ ବାତରେ ଘୁଷୁରୁଛି।
ଆଚ୍ଛା, ତମ ସ୍ତ୍ରୀ, ଆପଣଙ୍କ ସ୍ତ୍ରୀ ବାତ ହେଉଛି, ସେ କିଛି କରିପାରୁନାହାନ୍ତି, ତାହେଲେ ଆପଣଙ୍କୁ ରୋଷେଇ ମଧ୍ୟ କରିବାକୁ ପଡୁଛି?
ସାରା ଟିକେ।
ଆଜି ତ ଏଇ ସମାଜରେ ବର୍ତ୍ତମାନ ଏମିତି ଭାବରେ ଅସୁବିଧା ହେଇଛି, ଆମ ମାନେ ସମ୍ବିଧାନରେ ଯେତେ ଲୋକ ଅଗ୍ରଗତି କରିଛନ୍ତି, ସେତିକି ମାନେ ଲୋକଙ୍କର ନିଜସ୍ୱ ଯେଉଁ ଚିନ୍ତାଧାରାକୁ ଭୁଲି ଯାଇଛନ୍ତି, ବାପା ମାଆକୁ ଲୋକ ଆଉ ସେବା କରୁନାହାନ୍ତି। ତ ଆଜି ଇଏ ବୃଦ୍ଧ ବୟସରେ, 80 ବର୍ଷ ବୟସରେ ମଧ୍ୟ ସେ ରୋଷେଇ କରୁଛନ୍ତି। ତା ଭିତରେ ପଇସା ପତ୍ର ଯେଉଁ ଆପଣଙ୍କୁ ମିଳେ, କେତେ ଲେଖା ମିଳେ ସବୁ ଲୋକ?
5 କିଲୋ ଚାଉଳ ନା।
ଇଏ ତମ ରାସନ କାର୍ଡ଼ ମିଳୁଛି, ଚାଉଳ ମିଳୁଛି?
5 କିଲୋ।
5 କିଲୋ, ଠିକ୍ ଅଛି। ସେଟା ଆପଣଙ୍କୁ ମିଳୁଛି। ଆଉ ତାପରେ ନାଇଁ, ଯେଉଁ ରୋଷେଇ ବାସ କରିବାରେ ଆପଣଙ୍କୁ ଅସୁବିଧା ବହୁତ ହେଉଥିବ।
ଆଉ କାନ୍ଦୁଛି ଆଉ ସ୍ତ୍ରୀ ଲୋକ କରୁଛି, ଆଉ କ'ଣ କରିବି?
ତାପରେ
25 ଟଙ୍କାରେ ଏବେ ଯାକ ସେଠି ଅଛି।
ତାପରେ ୟାଙ୍କୁ ଆଉ କିଛି ସରକାରୀ ସୁବିଧା ନିଶ୍ଚୟ ମିଳିବ, ଚାଉଳ ବି ମିଳୁଛି ଆଉ ଅନ୍ୟାନ୍ୟ ସୁବିଧା। ତାପରେ ସ୍ୱାସ୍ଥ୍ୟଗତ କେମିତି, ମାନେ ଦେହ ପା କେମିତି ଅଛି ଆପଣଙ୍କର?
ଏଇ ବାତ ତ ସାରେ ଆମକୁ ମାରୁଛି।
ଓ, ବାତ ମାରୁଛି ନାଇଁ କି? ଆପଣଙ୍କୁ ଟିକେ ଔଷଧ ପତ୍ରର ଆବଶ୍ୟକତା ରହିଛି।
ବହୁତ ଆଜ୍ଞା।
ଆୟୁର୍ବେଦିକ ଔଷଧ ହଉ କିମ୍ବା ଏଲୋପାଥିକ ଔଷଧ ହଉ, ତା ପାଇଁ କିଛି ପଇସା ପତ୍ର ଖର୍ଚ୍ଚ କରିବାର ଅଛି, ଯାହା ତ ଆପଣଙ୍କ ପାଖରେ ଟିକେ ଅଭାବ ରହୁଛି।
ଅଭାବ ଯୋଗୁଁ ଯାଇପାରୁନି।
ଆଗ ଯେମିତି ଆପଣ ସବୁଆଡ଼େ ଯାଇକି କଲ୍ ମାରୁଥିଲେ, କାହା ଘରେ ବଜାଉଥିଲେ, ପୂଜା ମନ୍ଦିର ମଣ୍ଡପରେ ବଜାଉଥିଲେ, ବର୍ତ୍ତମାନ ବଜେଇ ପାରୁଛନ୍ତି ନା?
ନା, ଗାଁରେ ଅବଶ୍ୟ ଗାଁରେ ବି କହିଲେ ଗାଁରେ ଟିକେ ବଜେଇ।
ଆଉ ଗାଁରେ ଟିକେ ବଜାଉଛନ୍ତି, କିନ୍ତୁ ବାହାରକୁ ଆପଣ ଯାଇପାରୁନାହାନ୍ତି।
ମନ୍ଦିର ସେବା।
ମନ୍ଦିର କଣ ଆପଣଙ୍କୁ ମନ୍ଦିରରୁ କିଛି ପଇସା ମିଳେ ନା ମିଳେ?
ନାଇଁ, ସେ ଯାହା ଖୁସିରେ ଦେବେ।
ଓ, ଯାହା ଖୁସିରେ, ପୁରା ସାମୟିକ ଦଣ୍ଡ ଆମର ଯେତେବେଳେ ବାହାରିବେ 13 ଦିନ, ସେଇ ସମୟରେ ଆପଣଙ୍କୁ
ଖାଲି ବାହାରିଲା ଦିନ, ଶେଷ ଦିନ ଯାହା।
ଆଉ ମଝିରେ ବଜେଇ ପାରନ୍ତି?
ନାଇଁ, ବୁଲିକି ଚାଲି।
ହଁ, ଆଉ ଆପଣ ଆଉ ଚାଲି ପାରୁନାହାନ୍ତି କି ରାତି ଅନିଦ୍ରା ଆଉ ହେଇପାରୁ ନାହାନ୍ତି। ଆଉ ଯାହା ପ୍ରଥମ ଦିନ ଯେଉଁଦିନ ମା ଠାକୁର ବାହାରିବେ, ସେଦିନ ଟିକେ କରିଦିଅନ୍ତି ଏବଂ ଶେଷ ଦିନ ପୂର୍ଣ୍ଣାହୁତି ଦିନ, ସେଦିନ ଆପଣ କରନ୍ତି। ଆଉ ତା ଭିତରେ ଆପଣ ଯାହା ଅଳ୍ପ କିଛି ଦେଉଥିବେ, କିନ୍ତୁ ସେଇଟା ତ ବର୍ଷ ଯାକ ଚଳିବା ପାଇଁ ଆପଣଙ୍କୁ ସୁବିଧା ହେଉନଥିବ।
ନାଇଁ, ଖାଲି ଖୁସି ବାସିରେ।
ଖୁସି ବାସିରେ।
ବାଜେ ବଦ ଖର୍ଚ୍ଚ କରିବେ ବୋଲି, ଆଉ ମଦ ଖର୍ଚ୍ଚ ନାହିଁ, ବଦ ଖର୍ଚ୍ଚ ପୂଜା କରିବେ ବୋଲି।
ହଁ, ନାଇଁ, ଆପଣ ଶୁଣନ୍ତୁ, ମଦ କଥା କେବେ କହିବେନି।
ନା।
ମଦଟା ହେଉଛି ସମାଜ ପାଇଁ ବହୁତ କ୍ଷତିକାରକ।
ନାଇଁ,
ଆପଣ କେବେ ମଦ ପିଇବେନି। ଏଇ ଭାଇ ଟିକେ, ଏ ଆମ ଯୋଉ ଢୋଲିଆ ଭାଇ, ଇଏ ଟିକେ କହିଯାଉଛନ୍ତି ମଝିରେ ମଝିରେ, ଇଏ ଟିକେ ପିଇବା ପାଟି ଲୋକ, କିନ୍ତୁ ଇଏ ଆଜ୍ଞା କେବେ ପିଅନ୍ତିନି। ଇଏ ଜଣେ ଭଦ୍ର ଲୋକ ଆଉ ଜଣେ ଦଳିତ ଭାବରେ ଜନ୍ମ ହେଇଥିଲେ ମଧ୍ୟ ତାଙ୍କର ଚିନ୍ତାଧାରା ଉନ୍ନତ ଚିନ୍ତାଧାରା। ସେ ଲୋକଙ୍କୁ ବୁଝାନ୍ତି ଯେ ମଦ ଆମେ ପିଇବା ନାହିଁ, ମଦ ସମାଜ ପାଇଁ କ୍ଷତିକାରକ। ଆଜି ମଦ ପିଇକି ଏୟାଙ୍କ ଏଇ ଭାଇଙ୍କର ପୁଅ ଆଜି ବାଟରେ ଖସି ପଡ଼ିଲେ, ଆଜି ସିଏ ବର୍ତ୍ତମାନ ଅବସ୍ଥା ତାଙ୍କର ସାଂଘାତିକ ହେଇଯାଇଛି। ଏଇଟା ନିଶ୍ଚିତ ଭାବରେ ସମାଜ ପାଇଁ ଦୁଃଖଦାୟକ ହେଲା। ତେଣୁ ଆମେ ଯାହା ହଉ, ଇଏ ତ ହେଉଛି ଆମ ସମାଜର ଦୁଃଖର କଥା, କିନ୍ତୁ ଆମେ ଚେଷ୍ଟା କରିବା ଯେ ସରକାରଙ୍କର ସାହାଯ୍ୟ କେମିତି ଆପଣଙ୍କୁ ମିଳିବ। ଏତିକି କହି ଆଜିର ଏଇ ଯେଉଁ ଅଧ୍ୟାୟ ଟିକେ ଆମେ ଶେଷ କରୁଛୁ। ପୁଣି ଦେଖା ହେବା ଆଉ ଏକ ଅଧ୍ୟାୟରେ। ଆଜିର ଅଧ୍ୟାୟ ଆପଣଙ୍କୁ କେମିତି ଲାଗିଲା, ଆପଣ ଆପଣଙ୍କର କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଅମରେଶ୍ୱର ଗଡ଼ନାୟକ ଆଜି ଏଇ ରବଡଙ୍ଗାର ଏଇ ଆମର ହାଡ଼ି ସାହିରେ, ବାଦ୍ୟକାର ସାହିରେ ଆମେ ପହଞ୍ଚିଥିଲୁ ଏବଂ ଜଣେ ମହାନ କଳାକାର ପବିତ୍ର ମୁଖୀଙ୍କୁ ଆମେ ଆଜି ସାକ୍ଷାତକାର ନେଇ ଆଜି ଜୀବନରେ ଆମେ ଅନେକ ମାନେ ଧନ୍ୟ ମନେ କରୁଛୁ ଜୀବନରେ। ମୁଁ ତାଙ୍କ ସହିତ ଇଏ ମଧ୍ୟ ନୀର ଭାଇ ନିରଞ୍ଜନ ମୁଖୀ, ଇଏ ମଧ୍ୟ ଜଣେ ଭଲ ବାଦ୍ୟକାର, ସେ ଭଲ ବଜାଉଛନ୍ତି। ଆଉ ତା ସହିତ ମୁଁ ବହୁତ ଖୁସି ହେଲି। ଆଉ ଆପଣଙ୍କୁ ଏ ବିଶେଷ ମୁହୂର୍ତ୍ତରେ ଦେଖା କରି ମୁଁ ଆଜି ବିଦାୟ ନେଉଛି ଏବଂ ଆପଣଙ୍କୁ ମୁଁ ପ୍ରଣାମ କରୁଛି। ଜୟ ଜଗନ୍ନାଥ, ଜୟ ମା।
ଜୟ ଜଗନ୍ନାଥ।